କୂଅସଫା_ବେଳେ_ଶ୍ୱାସରୁଦ୍ଧ_ହୋଇ ଜଣେ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ। ଗାଁର ସୁକାନ୍ତ ପରିଡ଼ାଙ୍କ କୂଅ ସଫା କରିବା ନିମନ୍ତେ ଆଜି ସକାଳେ 3 ଜଣ ଶ୍ରମିକ କୂଅ ମଧ୍ୟକୁ ପଶିଥିଲେ। ଜଣେ ଶ୍ରମିକ କୂଅରେ ପଶି ସଫା କରିବାର କିଛି ସମୟ ମଧ୍ୟରେ ଶ୍ୱାସରୁଦ୍ଧ ହୋଇପଡ଼ିବା ଦେଖି ଅନ୍ୟ ଜଣେ ଶ୍ରମିକ କୂଅ ମଧ୍ୟକୁ ପଶିବା ପରେ ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ତେବେ ଦୁଇ ଜଣ ଶ୍ରମିକ ଅଚେତ ହେବା ଦେଖି ଅନ୍ୟ ଜଣେ ଶ୍ରମିକ କୂଅରେ ପଶି ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରି ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଆଳି ମେଡିକାଲ ପଠାଇଥିଲେ। ଆଳି ଅଗ୍ନିଶମ କର୍ମଚାରୀ ପହଞ୍ଚି କୂଅ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରି ଆଳି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଅନ୍ୟ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଦୁଇ ଜଣ ସମ୍ପର୍କରେ ବାପ ପୁଅ ହେବେ।
ମୁଁ LFF Niranjan Sahu, ଆଳି ଦମକଳ କେନ୍ଦ୍ର, କେନ୍ଦ୍ରାପଡ଼ା।
କଣ ଆଜି କେମିତି ଖବର ପାଇଲେ?
ଆଜି ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ସକାଳୁ। ସେଣ୍ଟ୍ରି ଖବର ପାଇକି ଆମକୁ କହିଲେ ଯେ ଜଣେ କୂଅରେ ଫସି ଯାଇଛନ୍ତି, ମାନପୁରରେ କୂଅ ଉଝାଳୁଥିଲେ, ଫସି ଯାଇଛନ୍ତି। ସେ ସବୁ କହିଲା ପରେ ଆମେ ଇମିଡ଼ିଏଟ୍ ଯାଇକି ଦେଖିଲୁ ସେଠି ସେ ଜାଗାରେ ଯେ ଲୋକ ରୁଣ୍ଡ ହେଇଛନ୍ତି, କିନ୍ତୁ କେହି ମାନେ କାଜୁଆଲିଟି ସେଠି ଆଉ ଆମେ ଦେଖାଉନାହାନ୍ତି, ଜଣେ ବୁଡ଼ିକି ରହିଛନ୍ତି ବୋଲି ସେଠି ଲୋକ କହିଲେ। ଲୋକ କହିଲା ପରେ ଆମେ ପ୍ରଥମେ ଗ୍ୟାସ୍ ଫ୍ୟାସ୍ ଚେକ୍ କରି ତାପରେ ବିଲେଇ ପକେଇକି ଦେଖିଲୁ, ସେ ଲୋକ ବାହାରିଲା। ବାହାରିଲା ପରେ ଆମ ଜଣେ ଷ୍ଟାଫ୍ ଯାଇକି ପଶିକି, ସୁକାନ୍ତ ପରିଡ଼ା, ସେ ଯାଇକି ପଶିକି ସେ ଲୋକକୁ ବାନ୍ଧିକି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ନେଇକି ଆସିଲୁ। ଆଉ ଆମେ ସାର୍ କହିପାରିବୁନି, ସେ ଜିନିଷଟା ମେଡ଼ିକାଲ ଡିକ୍ଲେୟାର କରିବେ ସେ ଜୀବିତ କି ମୃତ। ଆମେ ତ କୂଅରୁ ଉଠେଇଲୁ, ସିଧା ଇମିଡ଼ିଏଟ୍ ନେଇକି ଆସିଲୁ ମେଡ଼ିକାଲକୁ। ଆମେ ଆଉ ତାଙ୍କ ପଲ୍ସ ଚେକ୍ କରିନୁ କି ଆମେ କୌଣସି ଜିନିଷ ତାର ଇଏ କରିନୁ, ଚେକ୍ କରିନୁ। ଆମେ ଡାଇରେକ୍ଟ ମେଡ଼ିକାଲ ନେଇକି ଆସିଲୁ, ମେଡ଼ିକାଲରେ ରିପୋର୍ଟ କଲୁ। ରିପୋର୍ଟ କଲା ପରେ ଡକ୍ଟର ଯାହା ଦେଖିକି କହିବେ। ଆଉ ନା, ଆଉ କେହି ନଥିଲେ। ଆମେ ତନକି ଦେଖିଛୁ, ଆଉ କେହି ନଥିଲେ।
ଡକ୍ଟର ଇନ୍ଦ୍ରନ ପ୍ରଧାନ, ଆଳି ସିଏସ୍ସିରେ କାର୍ଯ୍ୟରତ ଅଛି। ହଁ, ଏଇ ଅଧଘଣ୍ଟା ହବ ଆମେ ଦୁଇଟା କେସ୍ ରିସିଭ୍ କଲୁ। ଗୋଟେ ଡେଥ୍ କେସ୍, ଆଉ ଜଣେ ଗୁରୁତର ଅଛନ୍ତି। କୂଅ ଖୋଳିଲା ଭିତରେ ସେ ପଡ଼ିଯାଇଛନ୍ତି। କଣ ଜଣକୁ ରେଫର କରାଗଲା କେନ୍ଦ୍ରାପଡ଼ା, ଆଉ ଜଣେ ତ ଡେଥ୍ ଅଛନ୍ତି। ନା, ଏଇ ଦି ଜଣ ତ।
ମୋ ନାଁ ଫକୀର ସାମଲ। ସିଏ ପ୍ରଥମେ ଚିତ୍ତରଞ୍ଜନ ତାଙ୍କୁ ନେଇକି ଆସିଲା। ସେ ଲକ୍ଷ୍ମୀ ବସରେ ଆସିକି ପହଞ୍ଚିଲେ। ସେ ସେଠୁ ସେଇ ଅବସ୍ଥାରେ ମୁଁ ବି ଥିଲି। ସେ କାଲି ବି ମନା କରୁଥିଲେ, କହିଲେ ନା ଗ୍ୟାସ୍ ହେଇଛି ହେବନି। ଆଜି ପୁନର୍ବାର ସେ ପୁଣି ଆସିକି ଲୋଭରେ ତାଙ୍କର କୂଅକୁ ପଶିଲେ। ଆଉ ସେ କାଲି ଚୂନ ବି ପକେଇକି ଯାଇଥିଲେ, କହିଲେ ଗ୍ୟାସ୍ କଟିଯିବ। ଆଉ ତାଙ୍କ ଭିତରେ ସେ ପଶିଲେ। ସିଏ ଚିତ୍ତରଞ୍ଜନ, ତା ପୁଅ, ବାପ ପୁଅ ବି ମଧ୍ୟ ଥିଲେ। ଜମା 3 ବାଲ୍ଟି ଖଣ୍ଡ ପାଣି ଉଝଳା ହେଇଛି। ତାପରେ ସିଏ ଚିତ୍ତରଞ୍ଜନ ଯେତେବେଳେ ଆଉ ସେ ପାଟି କଲାନି, ଚିତ୍ତରଞ୍ଜନ ସବୁ ଡାକିଲେ, ପରି ଭାଇ, ପରି ଭାଇ, ସିଏ ଆଉ ଜବାବ ଦେଲେନି। ତାପରେ ଚିତ୍ତରଞ୍ଜନ ନିଜେ ତଳକୁ ଓହ୍ଲେଇଲେ। ତାଙ୍କୁ ବନ୍ଧାବନ୍ଧି କରି ସମୟରେ ଚିତ୍ତରଞ୍ଜନ ବି ବେହୋସ ହେଇଗଲେ। ତାପରେ ତାଙ୍କ ବେହୋସ ଦେଖିକି ଆମେ ରସି ଫସି ଦ୍ୱାରା ଯେତେ ଚେଷ୍ଟା କଲୁ, ସିଏ ଆଉ ବାଡ଼େଇ କଚାଡ଼ି ଏରକମ ହେଲା, ସିଏ ଆଉ କିଛି କହିପାରିଲା ନାହିଁ। ତାପରେ ତାଙ୍କ ପୁଅ ସିଏ ସେଠୁ ଖଣ୍ଡ ବାଟ ପଶିଲା। ସିଏ ସେଠୁ ବାପ ପୁଅଙ୍କୁ ରସି ଦ୍ୱାରା ଇଏ କରିକି ମାନେ ବାନ୍ଧି ବୁନ୍ଧିକି ତାକୁ କୌଣସି ପ୍ରକାର ଉପରକୁ ଆଣିଲୁ। ଆଉ ସେ ଲୋକଟା ସେମିତି ପାଣିରେ ପଡ଼ିକି ରହିଥାଏ। ଆଉ ତାପରେ ଦମକଳ ବାଲାଙ୍କୁ ଫୋନ୍ କରାଗଲା, ସେମାନେ ଆସିଲେ, ସେ ଲୋକଟାକୁ ସେମାନେ ପଶିକି ଉଦ୍ଧାର କଲେ। ଆଉ ତାପରେ ଲୋକର ପରିସ୍ଥିତି ଶୋଚନୀୟ ଅଛି। ଆଉ ହଁ, ମରି ସେମାନେ ମେଡ଼ିକାଲ ନେଇଗଲେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।